ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଧର୍ମଗଡ଼ରେ ଆବାସ ଯୋଜନାରୁ ବଞ୍ଚିତ ବଣକା କେତକୀ। ଭଙ୍ଗା ଦଦରା ଘରେ ବିତୁଛି ଦୁର୍ବିସହ ଜୀବନ। କେନ୍ଦ୍ର ଓ ରାଜ୍ୟ ସରକାର ନିରୀହ ଗରିବମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି ଅନେକ ଯୋଜନା। ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନ ଅବହେଳା ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବରୁ ଯୋଜନା ସବୁରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ହାତୀପଖାନ ଗ୍ରାମରେ। ଏହି ଗାଁରେ ରୁହନ୍ତି ବଣକା କେତକୀ ଓ ତାଙ୍କ ସ୍ତ୍ରୀ ଗୌରିକା କେତକୀ। ଉଭୟଙ୍କ ବୟସ 80 ଡେଇଁଲାଣି। ସେମାନେ ଏକ ଭଙ୍ଗା ଦଦରା ପଲିଥିନ୍ ଟଣା ହୋଇଥିବା ଘରେ ଦୁର୍ବିସହ ଜୀବନ ବିତାଇବାକୁ ଦେଖିବାକୁ ମିଳେ। ଦିନରେ ସୂର୍ଯ୍ୟ ଆଲୁଅ ଓ ରାତିରେ ଜହ୍ନ ଦେଖାଯାଉଥିବା ଏହି ଘରେ କେତେବେଳେ ଯେ ଭାଙ୍ଗି ନଯିବ ତାହା କିଏ କହିପାରିବ। ପୁଣି ବର୍ଷା ହେଲେ ଛତା ଟେକି ରହିବାକୁ ପଡ଼େ ବୋଲି ପ୍ରକାଶ କରନ୍ତି ଗୌରିକା କେତକୀ। ହେଲେ ସେମାନଙ୍କୁ ସରକାରଙ୍କ ଆବାସ ଯୋଜନାରୁ ମିଳିପାରୁନି ଘର ଖଣ୍ଡିଏ। ଏଣେ ଏକମାତ୍ର ପୁଅ ବୋହୂ ରହିବା ପାଇଁ ଘର ଖଣ୍ଡେ ନଥିବାରୁ ବାହାର ଗାଁରେ ଯାଇ ରହୁଥିବାର ଜଣାପଡ଼େ। ଏଭଳି ଏହି ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରକାଶ କରନ୍ତି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଏପଟେ ପ୍ରଧାନମନ୍ତ୍ରୀ ହିତାଧିକାରୀ ତାଲିକାରେ ସେମାନଙ୍କ ନାଁ ପୂର୍ବରୁ ଥିଲା ଓ ଏବେ ବାଦ୍ ପଡ଼ିବାରୁ ସେମାନେ ଘର ପାଇପାରୁନଥିବା ପ୍ରକାଶ କରନ୍ତି ସ୍ଥାନୀୟ ନାୟବ ସରପଞ୍ଚ। ଏପରି ଏକ ଅସହାୟ ବୃଦ୍ଧ ଦମ୍ପତିକୁ ସରକାରଙ୍କ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୋ ନାଁ ଗୋରିକା ବୁଆ।
କେନ୍ ଗାଁ?
ହାତୀ ପକନା।
ତମର କେଁ ଅସୁବିଧା ହଉଛେ?
ଘରଟା ଉଦୁରି ଉଦୁରା ଯାଉଛି ଯେ ପେନ୍ ଫୋନ୍ ପଡୁଛି, କ୍ୟା କରମୁ ବଲ ଗୁରା ମିଲୋ ବୋଲଛୁ ଆମେ।
ଘର ମିଲୋ ବୋଲି କାହାକେ ଜଣେଇଛ?
ହୋଏ ଜାଣିଛେ ଫନି।
କାଁ କହୁଛନ୍?
କେଁ ବୋଲୁଛ?
ନି ତୁମ ପାଇତେ ତ ଦିନ ଆସେ ନା ବୋଲଛ ତାରୁ।
କେନ୍ତା କରି ରହିଛ? କେନ୍ତା କରି ରହୁଛ?
ଏମିତି ପେନ୍ ଫୋନ୍ ପଡୁଛି ନା, କେ କରମୁ ଛତା ଅଡ଼ି କରି।
ମୋର ନାମ ମକରଧ୍ୱଜ କେତକୀ, କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏଇ ବଣକା କେତକୀର ଯେନ୍ ଅସୁବିଧା ହଉଛି ତାର ଉପରେ ଆପଣ କେତେ ଦୂର ଜାଣିଛନ୍?
ନାଇଁ, ତାର ଉପରେ ତ ଆମେ ତାର ଘର ଦ୍ୱାର ତାର ଏବେ ବର୍ତ୍ତମାନ ନାଇଁ, ଲୋକର ଘରେ ସେ ଅଛେ। ତାର ପୂର୍ବରୁ ତାର ସେକ୍ସ ନମ୍ବର ଥିଲା, ବର୍ତ୍ତମାନ ମଝିରେ ଯେନ୍ ଇନକ୍ୱାରି କରାଗଲା ତାର ଘର ନମ୍ବର କଟିଂ କରାହେଇଛେ। ଆଉ ସେ ଯେନ୍ତା ଲୋକ ଆଜ୍ଞା, ସେ ତାର ଘର ଯେନ୍ କାଟିଛ ସେ ଲୋକ ବି ଲାଜ ଲାଗ୍ବା କଥା।
କେ ଏଇଟା କିଏ କାଟଲା?
ଏଟା ଯେନ୍ ଉପରର ଅଧିକାରୀ ବଡ଼ ଲୋକ ଆସନ୍, ସେମାନେ ତ କାଟିଛନ୍ ନା।
ଆଚ୍ଛା, ଆପଣ ଘର ଲାଗି ଆପଣ ପଞ୍ଚାୟତରେ କି ବିଡ଼ିଓ କେ ଜଣେଇଛନ୍ କି?
ହଁ, ବିଡ଼ିଓ ଜଣା ହେଇଛେ।
କାଣା କହିଥିଲେ?
ବାବୁ ତ ସେ ଲୋକଟା ଇନକ୍ୱାରି ଯାଇଥିଲା, କାଁ ଥିଲା କଟଲା, ହେଟା ତ ଆମେ କହି ନି ପାରୁ। ସେମାନେ କହିଲେ ତାର ଏବେ ଚେଷ୍ଟା କରୁଛୁ, ହେବା ଲାଗି ଚେଷ୍ଟା କରୁଛୁ କହୁଛନ୍ ସେମାନେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।